ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଶାମ ଦଶମୀ, ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ସମୟରେ ମୁଁ ଜଳ ଚଢ଼ଉଛି ଦେଖନ୍ତୁ। ଆଉ ଏଇଟା ପୂଜା ଆମର ମାନେ ଉଦୟ ସୂର୍ଯ୍ୟଙ୍କ ପୂଜା କରାଯାଏ, ତାପରେ ଖରାବେଳେ ରୋଷେଇ କରି ପୂଜା କରାହେବ। ତ ଏଇଟା ସେୟାର କରିଦେଉଛି। ଆଉ ସାଙ୍ଗମାନେ, ଆଜି କିଛି ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଦେଖନ୍ତୁ, ଆଗକୁ ବହୁତ ଭଲ ଭଲ ଟିପ୍ସ ଆଉ ଯୁଗାଡ଼ କିଛି ମାନେ ଆମ ମହିଳାମାନଙ୍କୁ ହିଁ କରିବାର ଅଛି। ତ ଦେଖନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଟା ପାଣି ଗରମ କରିବା କେଟିଲଟା କେମିତି ମଇଳା ହେଇଯାଉଛି। ଏଇଟା ତ ଡାଇରେକ୍ଟ ଆମେ ପାଣି ପୁରା ସିଙ୍କ ଖୋଲିକି ଧୋଇବାନି, ମାନେ କାଳେ ସେ ପଛପଟେ ତା'ର ମାନେ ପାଣି ପଶିଗଲେ ଖରାପ ହେଇଯିବ କ'ଣ ବୋଲି। ତ ସେଥିପାଇଁ ଆମେ ସେଇଟା କେମିତି ଧୋଇବା ମୁଁ କହୁଛି। ଦେଖନ୍ତୁ, ମୁଁ ହାଫ୍ ସ୍ପୁନ୍ ସୋଡ଼ା ନେଇଯାଇଛି। ତାପରେ ଟିକେ ମୁଁ କ୍ଲୋଜଅପ୍ ହଉ, କୋଲଗେଟ୍, ଆପଣଙ୍କ ପାଖରେ ଯାହା ଟୁଥପେଷ୍ଟ ଥିବ ସେଇଟା ଟିକେ ନେଇଯିବେ। ଆଉ ସେଇଟା ପୁରା ମିଶାଇକି କେମିତି ସଫା କରିବି ତା'ର ବାହାର ଚାରିପଟଟା। କ'ଣ ପାଇଁ ନା ଯଦି ଆମେ ପାଣିରେ ପୁରା ଭଲକି ଧୋଇବା, ତା'ର କରେଣ୍ଟ ମାନେ ଯେଉଁଠି ଆସୁଛି ସେଟା ସବୁ କାଳେ ପାଣି ଫାଣି ପଶିବ କ'ଣ ଖରାପ ହେବ ବୋଲି ଏମିତି ପୋଛିକି ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଏ ପେଷ୍ଟଟା ଲଗେଇକି ଆପଣ ଦେଖିବେ ବହୁତ ଜଲ୍ଦି ବଢ଼ିଆ ମାନେ ସଫା ହେଇଯାଉଛି। ଆଉ ଜେମ୍ସ ଫେମ୍ସ ଯାହା ଥିବ ସବୁ ସଫା ହେଇଯିବ। ଏମିତି ପୁରା ଚାରିପଟେ ଲଗେଇଦେବା ଏଟାକୁ। ଦେଖନ୍ତୁ, ଏଇଟା ଲଗେଇଦେବା, ଏଇଟା ଭଲକି ଲଗେଇଦେବା ପୁରା ଚାରିପଟେ। ଆଉ ଦେଖନ୍ତୁ, ମୁଁ ପୁରା ଦେଖେଇଲି କମେ। ତାପରେ ଏଇଟା ଓଦା କରିକି ଏମିତି ଗୋଟେ କପଡ଼ାଟାରେ ପୁରା ପୋଛିଦେବା। ଦେଖନ୍ତୁ କେମିତି ଚିକ୍ ଚିକ୍ ମାରୁଛି। ଦେଖନ୍ତୁ, ମାନେ ପୁରା ଚିହ୍ନ ଚିହ୍ନ ହେଇଯାଇଥିଲା, ବହୁତ ଦିନ ହେଇଥିଲା, ଏମିତି ଗରମ କରି ରଖିଦେଇଥିଲି, ତ ଚିହ୍ନ ଚିହ୍ନ ହେଇଥିଲା। ଆଉ ଭିତରଟା ବି ଆପଣ ଟିକେ ଗରମ ପାଣି ଥିବ, ସେ ଗରମ ପାଣିରେ ଟିକେ ସୋଡ଼ା ପକାଇଦେବେ ଆଉ ଟିକେ ଲେମ୍ବୁ ଚିପିଦେବେ, ଏମିତି କରିକି ସେଟାକୁ ପୁରା ଖଳଖଳକି ଧୋଇଦେବେ ମାନେ ଝାଙ୍କିକି, ତ ସେଟା ବି ସଫା ହେଇଯିବ। ନହେଲେ ବ୍ରସ୍ ଥିଲେ ମାରିବେ। ତ ଦେଖନ୍ତୁ, ଏମିତି ଆମେ ସଫା କରିବା ଯେମିତି ପୁରା ଚିକଚିକିଆ, ପୁରା ଚିହ୍ନ ଚିହ୍ନ ହେଇଯାଇଥିଲା, ସଫା ହେଇଗଲା। ଆଉ ଦେଖନ୍ତୁ, ଏଇଟା ମୁଁ ଧନିଆ ପତ୍ର କେମିତି ରଖିଛି। ଧନିଆ ପତ୍ର ଯଦି ଆମେ ଆଣିବା ସାଙ୍ଗେ ସାଙ୍ଗେ ଏମିତି ଏଇଟା ସେମିତି ମାନେ ଫ୍ରିଜ୍ରେ ପଲିଥିନରେ ପୂରେଇଦେବା ତ ଜଲ୍ଦି ଖରାପ ହେଇଯାଏ। ତ ଏଇଟା ବହୁତ ଦିନ ରହେ, ମୁଁ ଏମିତି କରେ। ଆଉ ଓଦା ବି କରିବାନି, ଧୋଇବାନି ବି, ଧୋଇଦେବା ବୋଲେ ବି ଜଲ୍ଦି ସଢ଼ିଯିବ। ତ ସେ ଶୁଖିଲା ଧନିଆ ପତ୍ର ଯେଉଁ ଆଣିଥିବା, ସେଇ ଧନିଆ ପତ୍ରକୁ ମୁଁ ତା'ର ମାନେ ମୂଳଟା ଛିଣ୍ଡେଇକି ମାଟି ଯେଉଁ ଲାଗିଥିବ ସେଇଟା ବାହାର କରିଦିଏ ଏମିତି। ଆଉ ଯେତେବେଳେ ତରକାରୀ ୟୁଜ୍ କରେ ସେତେବେଳେ ପୁଣି ଧୋଇକି ୟୁଜ୍ କରେ। ଆଉ ଏମିତି ଶୁଖିଲା ହିଁ ମୁଁ ଗୋଟେ ଡବାରେ ରଖିଦିଏ। ଡବାରେ ରଖିକି ଫ୍ରିଜ୍ରେ ରଖିବି, ବହୁତ ଦିନ ପର୍ଯ୍ୟନ୍ତ ଚାଲେ। ଏଇଟା ମୋର ମାନେ 15 ଦିନ ରହିଲେ ବି କିଛି ଖରାପ ହୁଏନି, କିନ୍ତୁ ଏଇଟା ପାଣି ଲାଗିଥିବ ବୋଲେ ଖରାପ ହେଇଯିବ, ପାଣି ନ ଲାଗିଥିବ। ତ ଦେଖନ୍ତୁ, ମୁଁ ଏମିତି ଏଇଟାକୁ ଏବେ ଡବାରେ ରଖିଦେବି। ଏଇଟା ପୁରା ବାହାର କରିଦେଲି ତା'ର ମାଟି ଯେଉଁ ଲାଗିଥିବା ମୂଳ ଅଂଶଟାକୁ, ଆଉ ଏଇଟାକୁ ମୁଁ ଡବାରେ ରଖିଦେବି। ଏଥିରେ ମୁଁ ଟିକେ ଟିସୁ ପେପର୍ ଦେଇଦେବି, ନହେଲେ ଯଦି ମାନେ କଟନ୍ର କପଡ଼ା ଥିବ ଦେଇପାରିବେ ମଏଶ୍ଚର୍ ପାଇଁ। ଆଉ ଏଇଟା ବି ଦେଖନ୍ତୁ, ପିଆଜ ଶାଗ ବି ଏଇଟା ଆଣିଥିବା ମାନେ ଏଇଟା ପୁରା ମାଟିଟାକୁ ବାହାର କରିଦେବା, ସଫା କରିଦେବା ଆଉ ରଖିବା। ଯଦି ମାଟି ଫାଟି ଲାଗିଥିବ ସେମିତି ରଖିଦେବା ତ ଜଲ୍ଦି ଖରାପ ହେଇଯିବ। ତ ଏଇଟା ପାଇଁ ବି ଗୋଟେ ଡବା, ଏମିତି ଡବା ବି ଯୁଗାଡ଼। ଏସବୁ ଡବା ମାନେ ଯେଉଁ ଇଏ ଖଜୁରୀ ଫଜୁରୀ ଆସିଥାଏ ନା, ସେଇ ଡବା ଗୁଡ଼ିକ ଆମେ ୟୁଜ୍ କରିପାରିବା। ଯେଉଁ ହୋଟେଲରୁ ବି ଆଜିକାଲି ଡବା ଆସିଥିବ ସେଇଟା ବି ୟୁଜ୍ କରିପାରିବା, କିଛି କିଣିବା ଦରକାର ନାହିଁ। ଏଇଟା ଟାଇଟ୍ ରହିଥାଏ ଖଜୁରୀ ଡବାଟା, ମୁଁ ସେଥିରେ ରଖେ ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଏମିତି ପିଆଜ ନଡ଼ା ଏମିତି କାଟିକି ରଖିଦେବେ, ବହୁତ ଦିନ ରୁହେ ଆଉ ଖରାପ ହୁଏନି। ଦେଖନ୍ତୁ, ଆଉ ତା'ର ମଏଶ୍ଚର୍ ଥିଲେ ଯଦି ମାନେ ଟିସୁ ପେପର୍ ଅଛି ପକାଇବେ, ନହେଲେ କଟନ୍ କପଡ଼ା ଯଦି ଘରେ ଥିବ କାଟିକି ଏମିତି ସଫାଟା ପକାଇ ପାରିବେ। ଏମିତି ଅର୍ଗାନାଇଜ୍ କରିକି ରଖିଲେ ଭଲ ଲାଗେ, ପନିପରିବା ବି ଖରାପ ହୁଏନି ଆଉ ବହୁତ ଜଲ୍ଦି। ଆଉ ମାନେ ସବୁ ସଫାସୁତୁରା ଆମକୁ ମାନେ ବାହାର କଲେ ବାସ୍ ଧୋଇଲେ ଆଉ କାଟିକି ପକାଇଲେ। ଦେଖନ୍ତୁ, ଏଇଟା ସବୁ ମୁଁ ଏମିତି ରଖିଦେଇଥାଏ। ଆଉ ଭୃସଙ୍ଗ ପତ୍ର ବି ଆଣିଲେ ମୁଁ ଏମିତି ଡବାରେ ହିଁ ରଖେ। ଆଉ ଗୋଟେ ଡବା ରଖିଛି ମୁଁ ଭୃସଙ୍ଗ ପତ୍ର, ସେଇଟା ଆଗରୁ ଅଛି ରଖେ। ଦେଖନ୍ତୁ, ଏଇଟା କାଜୁ ଇଏର ମାନେ ଡେଟ୍ସର ଡବାଟା, ଖଜୁରୀ ଡବାଟା, ସେଥିରେ ମୁଁ ରଖେ। ଏଇଟା ବହୁତ ଟାଇଟ୍ ରଖେ ଏଇ ଡବାରେ। ଏମିତି ପ୍ଲାଷ୍ଟିକ୍ ଡବା ସବୁ ଇଏ କରିକି ମୁଁ ରଖେ। ଏଗୁଡ଼ିକ ଆପଣ ନ ଫିଙ୍ଗିକି ଏମିତି ଘରେ ମାନେ ଇଏରେ ୟୁଜ୍ କରିପାରିବେ, ରଖିପାରିବେ। ଦେଖନ୍ତୁ କେତେ ସୁନ୍ଦର, ଏଇଟା ସଫା କରିଦେବି, ଏମିତି ରଖିବା। ଆଉ ତାପରେ ଦେଖନ୍ତୁ, କଦଳୀ ତ ଆଜିକାଲି ସମସ୍ତେ ଆମେ ଘରେ ଆଣିଥାଉ, ପାଚି ଯାଇଥାଏ, ତ ଆଣିବା ଦରକାର, ସବୁବେଳେ ରଖିଲେ ବି ଭଲ। ଆଜିକାଲି ଯେଉଁ ହାର୍ଟ ଫାର୍ଟ ପେସେଣ୍ଟ ସମସ୍ତେ ମାନେ କଦଳୀ ଡେଲି ଜଳଖିଆ ଖାଇଲା ପରେ ଖାଇବା ଦରକାର, ପିଲାମାନେ ବି ଖାଇବା ଦରକାର। ତ ଦେଖନ୍ତୁ, ଆଣିଲେ ଏଇଟା ଜଲ୍ଦି ଖରାପ ହେଇଯିବ। ଯଦି ଏମିତି ବାନ୍ଧିକି ପଲିଥିନ୍ ରଖିଦେବେ କି ତଳେ ରଖିଦେବେ ଜଲ୍ଦି ଖରାପ ହେଇଯାଏ। ସେଥିପାଇଁ ଆମକୁ ସବୁବେଳେ କଦଳୀଟାକୁ ଟାଙ୍ଗିକି ରଖିବାକୁ ପଡ଼ିବ। ଆଉ ଆପଣ ଭାବିବେ ଟାଙ୍ଗିବା ପାଇଁ ଯଦି ଧାଗା ଫାଗା ସୂତା ମାନେ କିଛି ପାଖରେ ନଥିବ କ'ଣ କରିବେ? ଯେଉଁ ପଲିଥିନରେ କଦଳୀ ଆଣିଥିବେ ସେଇ ପଲିଥିନଟାକୁ ଏମିତି ଗୁରେଇ ଦେବେ। ଦେଖନ୍ତୁ, ଆଉ ଗୁରେଇକି ସେଇ ପଲିଥିନ୍ଟାକୁ ହିଁ ମୁଁ ଏମିତି ଦେଇଦେଉଛି। ଏମିତି ତା'ର ମାନେ ମଝିରେ ଦେବା, ସାଇଡ଼୍ ଦେଲେ କାଳେ ସାଇଡ଼୍ ଛିଡ଼ିଯିବ କ'ଣ। ତ ଏମିତି ଦେଇକି ତା'ର ଦେଖନ୍ତୁ ହୋଲ୍ରେ ଏମିତି କେଉଁଠି ବି ଟାଙ୍ଗି ଦେବେ। ଦେଖନ୍ତୁ, ଏମିତି ଟାଙ୍ଗି ଦେବେ। ଦେଖନ୍ତୁ, ଯେଉଁ ଧରିବା ପାଇଁ ଯେଉଁ ହୋଲ୍ ଥାଏ ସେଥିରେ ଏମିତି ଟାଙ୍ଗି ଦେବେ। ସେଇଟା ରହିବ ବହୁତ ଦିନ ପର୍ଯ୍ୟନ୍ତ ଆଉ ଖରାପ ବି ହୁଏନି, ନହେଲେ ଜଲ୍ଦି ଖରାପ ହୋଇଯାଏ, ସଢ଼ିଯାଏ। ତ ଏମିତି ରଖିବେ। ଆଉ ଏଇଟା ଗୋଟେ ଟିପ୍ସ। ଯଦି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ିକ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ଆଉ ଆଗକୁ ଗୋଟେ ବହୁତ ବଢ଼ିଆ ଗୋଟେ ଯୁଗାଡ଼ ଟିପ୍ସ ଅଛି। ଦେଖନ୍ତୁ, ଯୁଗାଡ଼ ଯେଉଁଟାକି ଆମେ ଘରେ ମାନେ ସ୍କ୍ରବ୍ ସବୁ ଆମେ କିଣିଥାଉ ବର୍ତ୍ତନ ଧୋଇବା ପାଇଁ, ଆଉ ମାନେ ଦେହ ପାଇଁ ବି, ବଡ଼ିରେ ଲୋସନ୍ ଲଗାଇବା ପାଇଁ ସବୁ ଆମେ ସ୍କ୍ରବ୍ କିଣିଥାଉ ବଡ଼ିରେ ମାନେ ୱାଶ୍ କରିବା ପାଇଁ। ତ ଦେଖନ୍ତୁ, ଆପଣମାନଙ୍କୁ ଫ୍ରିରେ ମିଳିଯିବ ଏସବୁ। ଦେଖନ୍ତୁ, ରିଲାଏନ୍ସ ଫିଲାନ୍ସ କେଉଁଠୁ ଆମେ ଯଦି ମଲ୍ରୁ ଆଣିଥାଉ, ତାହେଲେ ଏମିତି ସବୁ ଫ୍ରୁଟ୍ସ ଆଉ ଇଏରେ ସବୁ ଥାଏ, ମାନେ ନେଟ୍ସ ଯାକ ଥାଏ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ସବୁ ମାନେ ଗ୍ରେପ୍ସ ଆମେ ଆଣିଥିଲୁ, ତ ମୁଁ ଏଇଟା ସବୁ ଫ୍ରିଜ୍ରେ ରଖିବା ପାଇଁ ସବୁ ସଫାସୁତୁରା କରି ଅର୍ଗାନାଇଜ୍ କରିକି ପୁଣି ରଖୁଛି। ଆଉ ଦେଖନ୍ତୁ, ଏଗୁଡ଼ିକ ଆପଣ ସ୍କ୍ରବ୍ରେ ୟୁଜ୍ କରିପାରିବେ। ମୁଁ ବାସନ ଧୋଇବାରେ ଏଇଟା ୟୁଜ୍ କରେ, ବହୁତ ଜଲ୍ଦି ମାନେ ଖରାପ ହୁଏନି ଆଉ ବହୁତ ବଢ଼ିଆ ବାସନ ଧୋଇ ହୁଏ। ତ ମୁଁ ସବୁବେଳେ ଏଇଟା ଧରେ, ଏ ନେଟ୍ଟା ପକାଇବେନି, ସବୁବେଳେ ନେଟ୍ଟା ରଖିଥିବେ। ଆଉ ମୋତେ ସେ ଜାଲି ସାଙ୍ଗରେ ଖାଲି ଜାଲି ଧରିବା ଭଲ ଲାଗେନି, ତ ବାସନ ଧରେ ଏଇଟା ଜାଲି ସାଙ୍ଗେ ମିଶାଇକି ମୁଁ ଏମିତି ବାସନ ମାଜିଥାଏ। ଏଇଟା ବଢ଼ିଆ ହୁଏ। ଆଉ ହାତ ଆପଣମାନେ ମାନେ ବଡ଼ିରେ ବି ଏମିତି ସ୍କ୍ରବ୍ କରିପାରିବେ। ଏଇଟା ଗୋଟେ ଯୁଗାଡ଼। ଆଉ ସାଙ୍ଗମାନେ, ଯଦି ଏସବୁ ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।